ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ରକ୍ତ ସମସ୍ୟା ଦୂରୀକରଣ ପାଇଁ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟା ଯୋଗୁଁ ନୂଆଗାଁ ବ୍ଲକରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପ୍ରାଥମିକ ବିଦ୍ୟାଳୟରେ ମାଳିସାହି ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, ବ୍ଲକ ବିଜେଡି ସଭାପତି ସନାତନ ସାମଲଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଗାମୀ ଦିନରେ ବାହାରଝୋଲା, ନୂଆଗାଁ, କୋରଡ଼ା ଆଦି ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବା ସହ କରୋନା ଭଳି ପରିସ୍ଥିତିରେ ରକ୍ତ ଅଭାବ ସମସ୍ୟା ଦୂରୀକରଣ କରାଯିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି।
ଆଜି ଏଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏବେ ଯେଉଁ କରୋନା ମହାମାରୀ ଚାଲିଛି ସମଗ୍ର ରାଜ୍ୟରେ, ଦେଶରେ, ବିଶ୍ୱରେ, ସେଥିପାଇଁ କେଉଁଠି ନା କେଉଁଠି ରକ୍ତର ମଧ୍ୟ ଆବଶ୍ୟକତା ବହୁତ ପରିମାଣରେ ରହିଛି। ସେଥିପାଇଁ କାର୍ଯ୍ୟକ୍ରମଟି ଆଜି ଆୟୋଜନ କରାଯାଇଛି। କେବଳ ମାଳିସାହି ଗ୍ରାମ ପଞ୍ଚାୟତରେ ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାହେଉଛି ସେୟା ନୁହେଁ, ବର୍ତ୍ତମାନ ପ୍ରତ୍ୟେକ ଜିପିରେ ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ 8-9ଟି ଜାଗାରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ। ନିଶ୍ଚିତ ଭାବରେ ଯେଉଁ ଆବଶ୍ୟକତା ରହିଛି, ରକ୍ତର ଆବଶ୍ୟକତା ରହିଛି, ତାହାକୁ ନିଶ୍ଚିତ ଭାବରେ ଏହା ମାଧ୍ୟମରେ ଆମେ ପୂରଣ କରିପାରିବୁ।
ମୁଁ ପୁଷ୍ପାଞ୍ଜଳି ସାହୁ, ନୂଆଗାଁ ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ଆମର ନୂଆଗାଁ ପଞ୍ଚାୟତ ସମିତିର 4 ଗୋଟି ପଞ୍ଚାୟତରେ ଜୋନ୍ କରି ଏହି ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି। ଆଜି ଆମର ମାଳିସାହିଠାରେ ଆରମ୍ଭ କରାଯାଇଛି, ଗତକାଲି ଆମର ବାହାରଝୋଲାରେ ମଧ୍ୟ ଆରମ୍ଭ କରାଯିବ। ଏମିତିକି ମହିପୁର, ନୂଆଗାଁ ମଧ୍ୟ ଏମିତି କରାଯାଇଛି, ଯାହାଫଳରେ ଆମର ନୂଆଗାଁ ପଞ୍ଚାୟତ ସମିତି ତରଫରୁ ଆମର ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆମେ ଆଶା କରିଛୁ ଏବଂ ଯାହାଫଳରେ ଆମର ସାରା ଦେଶବ୍ୟାପୀ ଯେତେ ସବୁ ଆମର ବ୍ୟକ୍ତି ଅଛନ୍ତି, ଏହି ରକ୍ତ ଆମେ ଦାନ କରି କେମିତି ସେଇ ମାନେ ଶୀଘ୍ର କେମିତି ଭଲ ହେବେ ଏବଂ କେମିତି ରକ୍ତର ସଦୁପଯୋଗ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।